ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଘ ପୂର୍ଣ୍ଣିମା ଦିନ ଅର୍ଥାତ୍ 24 ଫେବୃଆରୀ ଶନିବାର ଦିନ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ପୁରା ବର୍ଷ ଆପଣଙ୍କ ଘରେ ଅନ୍ନ ଧନ ସୁଖର କେବେ ବି କମ୍ ହେବ ନାହିଁ। ତ ଏହି ବର୍ଷ 2024ରେ ଦ୍ୱିତୀୟ ପୂର୍ଣ୍ଣିମା ଉଦୟା ତିଥି ଅନୁସାରେ 24 ଫେବୃଆରୀକୁ ଶନିବାର ଦିନ ପାଳନ କରାଯିବ। ମାଘ ପୂର୍ଣ୍ଣିମାକୁ ଯୋଡ଼ି ଗୋଟିଏ ପ୍ରାଚୀନ କଥାର ଉଲ୍ଲେଖ ମିଳିଥାଏ। କଥା ଅନୁସାରେ ମାଘ ପୂର୍ଣ୍ଣିମା ଦିନ ଗାଈର ସେବା କରିବାର ବହୁତ ଅଧିକ ମହତ୍ତ୍ୱ ହୋଇଥାଏ। ଏହି ଦିନରେ ଗାଈକୁ କିଛି ଜିନିଷ ଅବଶ୍ୟ ଖୁଆଇବା ଉଚିତ, ଯାହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହି ଦିନରେ ଅନ୍ୟ କୌଣସି ଉପାୟ ଅବଶ୍ୟ କରିବା ଉଚିତ। ଏହି ଦିନରେ ଦାନ ଧର୍ମ, ସ୍ନାନ ଆଦି କରିବା ଉଚିତ ହୋଇଥାଏ। ତ ଚାଲନ୍ତୁ ସର୍ବପ୍ରଥମେ ଜାଣିବା ମାଘ ପୂର୍ଣ୍ଣିମା ଦିନ ଗୋମାତାକୁ କେଉଁ ଜିନିଷ ଖୁଆଇବା ଉଚିତ ହୋଇଥାଏ, ଯାହାଦ୍ୱାରା ଆମ ଘରେ କେବେ ବି ଅନ୍ନ ଧନ ସୁଖର କମ୍ ହୋଇନଥାଏ, ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସଖା ଆସିଥିଲେ, ଯେଉଁ ସଖା ଦୂର ମଧ୍ୟ ଦେଶରେ ନିବାସ କରୁଥିଲେ। ଶ୍ରୀକୃଷ୍ଣଙ୍କର ମିତ୍ର ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗରିବ ଜୀବନକୁ ଦୂର କରିବା ପାଇଁ ଉପାୟ ମାଗିବାକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଜୀବନ କାଟୁଛି। ଯେତେ ଅଧିକ ପରିଶ୍ରମ କରିବା ପରେ ବି ନିଜର ପରିବାରକୁ ପାଳନ ପୋଷଣ କରିବା ପାଇଁ ସେତିକ ଧନ ପ୍ରାପ୍ତି ହୋଇପାରୁନାହିଁ। ହେ କେଶବ, ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବାକୁ ଆସିନାହିଁ, କିନ୍ତୁ ଆପଣ ମୋତେ ଏମିତି ଏକ ଉପାୟ କୁହନ୍ତୁ, ଯେଉଁ ଉପାୟକୁ କରିବା ପରେ ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୁଁ ନିଜର ପରିବାରକୁ ପାଳନ କରିବାରେ ସକ୍ଷମ ହେବି। ମୁଁ କୌଣସି ଲୋଭ କାରଣରୁ ଆପଣଙ୍କ ପାଖକୁ ଆସିନାହିଁ, ନା ମୋତେ ଧନ ଦରକାର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆପଣଙ୍କ କୃପା ସଦୟ ରହିଥାଉ। କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ। ମୁଁ ଜୀବନ ସାରା ଆପଣଙ୍କ ଋଣୀ ରହିବି। ମିତ୍ର ଦ୍ୱାରା ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ମୁଁ ସବୁକିଛି ଜାଣିଛି। ତୁମ ଦୁଃଖ ବିଷୟରେ, ତୁମର ଦରିଦ୍ରତାର କାରଣ ବି ଜାଣିଛି ଏବଂ ମୁଁ ଏହା ବି ଜାଣିଛି ତୁମେ ମୋ ପାଖକୁ ଧନ ମାଗିବାକୁ ଆସିନାହଁ ଏବଂ ମୁଁ ଧନ ଦେଲେ ବି ତୁମେ ତାହାକୁ ସ୍ୱୀକାର କରିବ ନାହିଁ। ଏଥିପାଇଁ ମୁଁ ତୁମର ସ୍ୱାଭିମାନକୁ ମାନ ରଖିବା ପାଇଁ ତୁମକୁ ଧନ ତ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଉପାୟ ନିଶ୍ଚୟ କହିବି, ଯାହାଦ୍ୱାରା ତୁମେ ତୁମର ଗରିବ ଜୀବନକୁ ଦୂର କରିପାରିବ, ତୁମର ଦରିଦ୍ରତା ନାଶ ହେବ ଏବଂ ତୁମକୁ ଧନ ସମ୍ପତ୍ତି ବି ପ୍ରାପ୍ତ ହେବ। ହେ ମିତ୍ର, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଧନପ୍ରାପ୍ତିର ଉପାୟକୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହାନ କଥା ଶୁଣାଉଛି, ଯାହାକୁ ଶୁଣିବା ମାତ୍ରେ ହିଁ ତୁମର ମନୋକାମନା ଅବଶ୍ୟ ପୂରଣ ହୋଇଯିବ। ଯେଉଁ ଉପାୟ ମୁଁ ତୁମକୁ କହିବାକୁ ଯାଉଛି, ସେହି ଉପାୟକୁ ଅବଲମ୍ବନ କରିକି ତୁମର ଦରିଦ୍ରତା ବି ଦୂର ହୋଇଯିବ। ଏଥିପାଇଁ ଏହି କଥାକୁ ତୁମେ ଧ୍ୟାନ ସେ ଶୁଣ। ଏହି କଥାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ମନୋକାମନାକୁ ପୂରଣ କରିବା ପାଇଁ, କାମଧେନୁ ମାତାଙ୍କ କୃପା ପ୍ରାପ୍ତି କରିବା ପାଇଁ ଉପାୟ କହିବି। ତୁମକୁ ନିତ୍ୟ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ତୁମର ଦରିଦ୍ରତା ସମାପ୍ତ ହୋଇଯିବ। ହେ ସଖା, ପ୍ରାଚୀନ କାଳର କଥା ଅଟେ। ପୂର୍ବ ଦେଶରେ ଜଣେ ଅତ୍ୟନ୍ତ ଧନବାନ ସେଠ ରହୁଥିଲେ। ତାଙ୍କର ନାମ ଥିଲା ପୁଷ୍ପରାଗ। ପାଖରେ ଧନର କମ୍ ନଥିଲା। ସେହି ସେଠର ପତ୍ନୀଙ୍କ ନାମ ନୀଳାବତୀ। ନୀଳାବତୀ ଅତ୍ୟନ୍ତ ସୁନ୍ଦର ଓ ପତିବ୍ରତା ନାରୀ ଥିଲେ। ସେଠର ପାଞ୍ଚଟି ପୁତ୍ର ଥିଲେ ଏବଂ ସେହି ପାଞ୍ଚଟି ପୁତ୍ର ନିଜ ପିତାଙ୍କ ସହ ତାଙ୍କର କାରବାରରେ ସାହାଯ୍ୟ କରୁଥିଲେ। ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲୋଭୀ ଓ ସ୍ୱାର୍ଥପର ଥିଲେ। ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ବହୁ ପରିମାଣରେ ଧନ କମାଉଥିଲେ। ସେହି ସେଠ ତ ଧନ ବହୁ ଏକାଠି କରିପାରୁଥିଲେ, କିନ୍ତୁ ସେ କେବେ ବି ପୁଣ୍ୟ କାମ କରିନଥିଲେ। ଶାସ୍ତ୍ର କହିଥାଏ ଯେ ମଣିଷ ଯେତେ ପରିମାଣରେ ରୋଜଗାର କରୁଥାଉ ନା କାହିଁକି, ସେଥିମଧ୍ୟରୁ ମାତ୍ର ଗୋଟିଏ ଭାଗ ଦାନ କରିବା ଉଚିତ ହୋଇଥାଏ। କିନ୍ତୁ ସ୍ୱାର୍ଥ ଓ ଲୋଭୀ କାରଣରୁ ସେହି ସେଠ ଜଣକ କେବେ ବି ଗୋଟିଏ ପଇସା ଦାନ କରିନଥିଲେ। ତାଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଭିକାରୀକୁ ସେ ଗୋଟିଏ ବି ଟଙ୍କା ଦାନ କରିନଥିଲେ, ଯେଉଁ କାରଣରୁ ସେ ପୁଣ୍ୟ ପ୍ରାପ୍ତି କରିପାରିନଥିଲେ। ପୁଣି ଗୋଟିଏ ଦିନ ସେହି ସେଠର ଘରେ ଚୋରମାନେ ପଶି ସେଇ ସେଠର ସବୁ ଧନକୁ ବୋହି ନେଲେ। ଏକଦମ ଲକ୍ଷ୍ମୀ ଛଡ଼ା ହୋଇଯିବା କାରଣରୁ ସେଇ ସେଠ ବହୁତ ନିରାଶ ହୋଇପଡ଼ିଲା ଏବଂ ସବୁବେଳେ ଚିନ୍ତାରେ ରହିଲେ। ଚିନ୍ତା କରିବା କାରଣରୁ ସେହି ସେଠ ଜଣକ ଶରୀରରେ ନାନା ପ୍ରକାରର ରୋଗ ପ୍ରକଟ ହେଲା ଏବଂ ସେଠ ଜଣକ ରୋଗରେ ଘରେ ପଡ଼ି ରହିଲେ। ଧନ ଅଭାବ କାରଣରୁ ସେହି ସେଠ ଜଣକ ପରିବାର ଗରିବ ଜୀବନ ବିତାଇବାକୁ ଲାଗିଲେ। ତାଙ୍କ ପୁଅ ବି କ୍ଷେତରେ କାମ କରିବାକୁ ଲାଗିଲେ, କିନ୍ତୁ ପରିଶ୍ରମ କରିକି ବି କିଛି ମାତ୍ରାରେ ଧନ କମାଇ ପାରୁଥିଲେ ଓ ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ବହୁତ ଦିନ ବିତିଗଲା। ସେଇ ସେଠର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ତାଙ୍କୁ ମୃତ୍ୟୁର ଭୟ ଆସିବାକୁ ଲାଗିଲା। ତାଙ୍କର ପତ୍ନୀ ସେଠର ବହୁତ ସେବା କରୁଥିଲେ, କିନ୍ତୁ କୌଣସି ବି ଉପାୟ କରିକି ସେଠର ରୋଗ ଭଲ ହେଉନଥିଲା। ପୁଣି ଗୋଟିଏ ଦିନ ସେହି ସେଠ ଦ୍ୱାରରେ ଯମଦେବତା ସାଧୁ ରୂପରେ ଧାରଣ କରିକି ପ୍ରକଟ ହେଲେ ଏବଂ ସେହି ସେଠର ପତ୍ନୀକୁ କିଛି ଅନ୍ନଦାନ କରିବାକୁ କହିଲେ। ସେଠର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା। ଏଥିପାଇଁ ସେଠର ପତ୍ନୀ ସାଧୁ ମହାତ୍ମାକୁ ଘର ଭିତରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ରହିଥିଲା ତାହା ସବୁ ସେହି ସାଧୁକୁ ଭୋଜନରେ ଖୁଆଇଦେଲେ। ଏହାଦ୍ୱାରା ସେହି ସାଧୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିବାକୁ ଲାଗିଲେ, ହେ ମାତା, ଆପଣ ଆଜି ଏହି ଭୋକିଲା ସାଧୁର ଭୋକକୁ ଦୂର କରି ବହୁତ ବଡ଼ ପୁଣ୍ୟକାମ କରିଛନ୍ତି। ମୋ ମନରେ କିଛି ବରଦାନ ଦେବାକୁ ଇଚ୍ଛା ହେଉଛି। ଏଥିପାଇଁ ଆଜି ଯାହା ବି ମାଗିବେ ତାହାକୁ ନିଶ୍ଚିତ ହିଁ ପୂର୍ଣ୍ଣ କରିବି। ସାଧୁର ଏଇ କଥା ଶୁଣିକି ସେଠର ପତ୍ନୀ କହିଲେ, ହେ ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ସାଧୁ, କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ, କିନ୍ତୁ ଚୋର ଡକାୟତ ମାନେ ଆମର ସବୁକିଛି ନେଇଗଲେ, ଯେଉଁ କାରଣରୁ ଆମକୁ ଦରିଦ୍ରତା ଜୀବନ କାଟିବାକୁ ପଡ଼ୁଛି ଏବଂ ମୋ ପତିର ସ୍ୱାସ୍ଥ୍ୟ ବି ଖରାପ ହେଇଯାଇଛି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛନ୍ତି। କୃପା କରି ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ଆମର ଦୁଃଖ ଦୂର ହୋଇଯାଉ। ସେହି ସେଠର ପତ୍ନୀଙ୍କ କଥା ଶୁଣି ସାଧୁ ମହାତ୍ମା କହିଲେ, ହେ ମାତା, ତୁମର ଏହି ଦୁର୍ଦ୍ଦଶା ତୁମର ପତିର କୁକର୍ମ କାରଣରୁ ହେଇଛି। ସେ ନିଜ ଜୀବନରେ କେବେ ବି ଦାନ ଧର୍ମ କରିନାହାନ୍ତି, କେବେ କୌଣସି ପୁଣ୍ୟ କାମ କରିନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଏତେ ସାରା ଧନ ପ୍ରାପ୍ତି କରିଥିଲେ। ଏଥିପାଇଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ। କିନ୍ତୁ ଯଦି ତୁମେ ଏହି ଦୁର୍ଭାଗ୍ୟକୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି, ତ ମୁଁ ତୁମକୁ ଗୋଟିଏ ଉପାୟ ଅବଶ୍ୟ କହିବି। ତୁମେ ଏବେ ସବୁ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ ସ୍ମରଣକୁ ଯାଆନ୍ତୁ। ନିଶ୍ଚିତ ହିଁ ମାତା କାମଧେନୁ ତୁମର ଦୁଃଖକୁ ଦୂର କରିବେ। ତୁମେ ଗୋଟିଏ ଗାଈକୁ ଆଣି ତୁମ ଘରେ ରଖି ସେଇ ଗାଈର ସେବା କରନ୍ତୁ। ନିତ୍ୟ ସେଇ ଗାଈକୁ ଗୋଟିଏ ଜିନିଷ ନିଶ୍ଚୟ ଖୁଆନ୍ତୁ, ଯାହା ମୁଁ ତୁମକୁ କହିବି। ଏହାଦ୍ୱାରା ତୁମର ଦରିଦ୍ରତା ଦୂର ହୋଇଯିବ। ଏହି ପ୍ରକାରର ସେହି ସାଧୁ ସେଠର ପତ୍ନୀକୁ ଉପାୟ କହିଲେ ଏବଂ ସେହି ସ୍ଥାନରେ ସାଧୁ ମହାତ୍ମା ଅନ୍ତର୍ଧାମ ହୋଇଗଲେ। ସେହି ଚମତ୍କାରକୁ ଦେଖି ସେଠର ପତ୍ନୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ସେହି ସାଧୁ ଦ୍ୱାରା କୁହାଯାଇଥିବା ଉପାୟକୁ କରିବାକୁ ନିଶ୍ଚୟ କଲେ। ତାଙ୍କ ପାଖରେ ତ ସେତେ ପରିମାଣରେ ଧନ ତ ନଥିଲା ଯେ ଗାଈକୁ କିଣିବାର ସକ୍ଷମ ହେବେ। ଏଥିପାଇଁ ସେ ଗାଁ ପାଖରେ ଥିବା ଗୋଶାଳାକୁ ଯାଇ ସେହି ଉପାୟକୁ କରିଲେ। ସେଠର ପତ୍ନୀ ପ୍ରତ୍ୟେକ ଦିନ ସକାଳେ ଚୁପଚାପ ଘରୁ ବାହାରି ଗୋଶାଳାକୁ ଯିବାକୁ ଲାଗିଲେ ଏବଂ ସାଧୁ ଦ୍ୱାରା କୁହାଯାଇଥିବା ସେହି ଜିନିଷ ଖୁଆଇବାକୁ ଲାଗିଲେ। ପୁଣି ଗୋଟିଏ ଦିନ ଅଚାନକ ଏହି ସମାଚାର ମିଳିଲା, ରାଜାଙ୍କ ସିପାହୀମାନେ ସେଇ ଚୋର ଓ ଡକାୟତମାନଙ୍କୁ ଧରି ନେଇଛନ୍ତି, ଯେଉଁମାନେ ସେଇ ସେଠର ଧନକୁ ଚୋରାଇ ନେଇଥିଲେ। ଏହି ପ୍ରକାରର ଗୋମାତାର ଆଶୀର୍ବାଦରୁ ସେଠକୁ ତାହାର ସବୁ ଧନ ପ୍ରାପ୍ତ ହେଲା। ପୁଣି ସେହି ସେଠ ବି ନିଜର ପତ୍ନୀଙ୍କ ସହ ସବୁଦିନ ଗୋଶାଳାକୁ ଯିବାକୁ ଲାଗିଲେ ଓ ଗାଈର ସେବା କରିବାକୁ ଲାଗିଲେ। ସବୁଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ ତାହାକୁ ସ୍ପର୍ଶ କରିବାକୁ ଲାଗିଲେ, ଯାହାଦ୍ୱାରା ସେହି ସେଠର ସବୁ ରୋଗ ବି କିଛି ଦିନ ଭିତରେ ସବୁ ନଷ୍ଟ ହୋଇଗଲା। ପୁଣି ସେ ସୁସ୍ଥ ହୋଇପଡ଼ିଲେ। ଏହି ପ୍ରକାରର ଗାଈର ସେବା କରିବା ମାତ୍ରେ ହିଁ ସେହି ସେଠକୁ ସବୁ ସମ୍ପତ୍ତି ମିଳିଗଲା। ସେହି ଦିନଠାରୁ ସେହି ସେଠ ସବୁଦିନ ଦାନ ଧର୍ମ କରିବାକୁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବି ବନାଇଲେ। ସବୁଦିନ ଗାଈର ସେବା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ହେ ସଖା, ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ହେ ମିତ୍ର, ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି। ସମସ୍ତ ଦେବୀ ଦେବତା ବି ଗାଈ ମାତାର ବି ପୂଜା କରିଥାନ୍ତି। ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଧ, ଦହି ଓ ଘିଅ, ଏହା ଅତ୍ୟନ୍ତ ପବିତ୍ର ଓ ଶୁଦ୍ଧର ସାଧନ ବି ଅଟେ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି, ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ଗୋବରରୁ ହିଁ ପଦ୍ମ ଫୁଲର ମଞ୍ଜି ଉତ୍ପନ୍ନ ହୋଇଛି। ଗୋମୂତ୍ରରୁ ଗୁଗୁଲୁ ଉତ୍ପତ୍ତି ହୋଇଛି, ଯାହା ଦେଖିବା ପାଇଁ ପ୍ରିୟ ଓ ସୁଗନ୍ଧିତ ଅଟେ, ଯାହା ସବୁ ଦେବଙ୍କର ଆହାର ଅଟେ। ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ, ଯାହା ଦେବଙ୍କ ତୃପ୍ତିର ସାଧନ ଅଟେ। ଗୋମାତା ଶରୀରରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଗାଈ ଏକ ଅତ୍ୟନ୍ତ ପବିତ୍ର, ନିର୍ମଳ, ଶାନ୍ତ, ନିଷ୍ପାପ ଜୀବ ଅଟେ। ଋଗ୍ବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥ ଭାବରେ ସେବା କରିବ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିବ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ, ତ ସେହି ସ୍ତ୍ରୀ ସଦା ସର୍ବଦା ସୁହାଗିନୀ ଓ ସୌଭାଗ୍ୟଶାଳୀ ରହିବ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିବ, ସେଇ ଘରକୁ ଦୁଃଖ ଦରିଦ୍ରତା କେବେ ବି ଆସିବ ନାହିଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାର ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ହୋଇଯାଇଥାଏ। ଶାସ୍ତ୍ରରେ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ହୋଇଆସୁଛି। କେତେ ଆଶ୍ରମ ମୁନି ନିଜ କୁଟୀରରେ ଗାଈର ପାଳନ କରୁଥିଲେ ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ। ଗାଈ ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୋମାତାର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ପୁଣ୍ୟପ୍ରାପ୍ତ ହୋଇଥାଏ ଓ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କ ରାସ୍ତାରେ ଆସିଯାଏ, ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ମଙ୍ଗଳ ହୋଇଥାଏ, ସୁଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାର ଦର୍ଶନ ହୋଇଯାଏ ତ ସେହି ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତ ଅନ୍ୟ ଉପାୟ ସହ ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ଓ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ପ୍ରକାରର ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େସାତି ବା ଅଢ଼େୟା ମହାଦଶା ଚାଲିଛି, ତ ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ। ଏହାଦ୍ୱାରା ଶନିଦୋଷ ଦୂର ହୋଇଥାଏ। ଗୋମୂତ୍ର ବହୁତ ହିଁ ଉପଯୋଗୀ ଓ ପବିତ୍ର ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ। ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଓ ସ୍ୱର୍ଣ୍ଣବୋଧକ ତତ୍ତ୍ୱ ମିଳିଥାଏ। ଆମ ଶରୀରକୁ ଶୁଦ୍ଧ କରିଥାଏ ଓ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ସହ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଓ ପବିତ୍ରତା ବ୍ୟାପିଥାଏ। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହ ଘରେ ଛିଞ୍ଚନ କରିବା ପାଇଁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ଭୋଜନରେ ପ୍ରଥମ ରୁଟି ବାହାର କରିକି ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହ ଯୋଡ଼ି ସମସ୍ତ ଦୋଷ ଦୂର ହେବ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି, ତ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ଗାଈକୁ ଗୁଡ଼ ଓ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ମାନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି, ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଓ ଚଣା ରଖିକି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି, ସଦା ସର୍ବଦା କଳି ଝଗଡ଼ା ହେଉଥାଏ, ତ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଓ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ଦୁଧ, ଦହି, ଘିଅ, ଗୋବର ଓ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ। ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ। ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟକୁ ବନାଯାଇଥିବା ସବୁ ବସ୍ତୁକୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ତ ହୋଇଥାଏ, ଏହା ସହ ଔଷଧୀୟ ଗୁଣରୁ ଭରପୁର ଅଟେ। ଘରର ଦ୍ୱାରକୁ ଯଦି ଗୋମାତା ଆସିଥାଏ, ତ ସେହି ଗୋମାତାକୁ ବିନା ରୁଟି ଖୁଆଇବା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ନାହିଁ, ନଚେତ୍ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। କାରଣ ଯେଉଁ ବ୍ୟକ୍ତି ଘରର ଦ୍ୱାରକୁ ଗାଈ କିଛି ପ୍ରାପ୍ତ ନକରି ଚାଲି ଯାଇଥାଏ, ତ ସେହି ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି। ପ୍ରତ୍ୟେକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଓ ପ୍ରେମରେ ଗୋମାତାକୁ ସେହି ରୁଟିକୁ ଗୋମାତାକୁ ଖୁଆଇ ଦେବା ଉଚିତ। ଏହାଦ୍ୱାରା ଗୋମାତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମନର ଇଚ୍ଛା ବି ପୂରଣ ହୋଇଥାଏ। କିଛି ଲୋକ ଗୋମାତାକୁ ବାସି ଭୋଜନ ଅଥବା ଖରାପ ଖାଦ୍ୟ, ଅଇଁଠା ଖୁଆଇ ଦେଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ମାନାଯାଏ। ଆପଣ କୌଣସି ଅନ୍ୟ ପଶୁକୁ ଖୁଆଇ ପାରିବେ, କିନ୍ତୁ ଗାଈକୁ କେବେ ଅଇଁଠା, ଖରାପ ଖାଦ୍ୟ ଖୁଆଇବା ଉଚିତ ନୁହେଁ। ଭୋକ ଲାଗିବା କାରଣରୁ ଗୋମାତା ସେଇ ଅନ୍ନକୁ ତ ଗ୍ରହଣ କରିନେଇଥାଏ, କିନ୍ତୁ ଏହାର ପାପ ସେଇ ବ୍ୟକ୍ତିକୁ ଲାଗିଥାଏ, ଯେଉଁ ବ୍ୟକ୍ତି ଗୋମାତାକୁ ଏହିପରି ବାସି ଭୋଜନ ଖୁଆଇଥାଏ। ଗାଈ ଏକ ଶାକାହାରୀ ଓ ପବିତ୍ର ପଶୁ ଅଟେ। ଏଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି, ଯେଉଁ କାରଣରୁ ଲଗାତାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତ ରୁଟି ଉପରେ ଧଳା ଲହୁଣୀ, ଲୁଣ ଓ ଘିଅ ଲଗାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଯଦି ଶନିଦୋଷ ଲାଗିଛି, ତ ଅଟାରେ କିଛି କଳା ରାଶି ମିଶାଇକି ସେଇ ଅଟାରେ ରୁଟି ବନାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନିଦୋଷ ସମାପ୍ତ ହୋଇଥାଏ। ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇ ଦେବା ଉଚିତ। ଯଦି ଘରେ ଧନ ସମସ୍ୟା ରହିଛି, ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ, ସେହି କୁବଡ଼ରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ, ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ସବୁ ରୋଗ ଅନ୍ତ ହେବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାର ସେବା କରିଥାଏ ବିନା କୌଣସି ଲୋଭରେ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ। ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ହଜିଯାଇଛି ବା ଭାଗ୍ୟର ସାଥ ମିଳୁନାହିଁ, ତ ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗୋମାତା ଜିଭରେ ଚଟାଇଥାଏ, ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ, ତ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରର ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ତ୍ୱ କହିଛନ୍ତି।
ତ ଆପଣ ବି ଏହି ବର୍ଷ ଦ୍ୱିତୀୟ ପୂର୍ଣ୍ଣିମା ଅର୍ଥାତ୍ ମାଘ ପୂର୍ଣ୍ଣିମା ଦିନ ଗୋମାତାକୁ ଏହି ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା, ଆପଣଙ୍କର ମନୋକାମନା ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।